ଦାନାପାଣି ଆଧୁନିକ ଜୀବନର ବାସ୍ତବ ଅନୁଭୂତି ଉପରେ ଆଧାରିତ ଉପନ୍ୟାସ ଅଟେ। ଏହା ଗୋପୀନାଥଙ୍କର ଏକ ସଫଳ, ସାର୍ଥକ ଓ ସୁଖପାଠ୍ୟ ରଚନା। ଚାକିରି ଜୀବନରେ ପଦୋନ୍ନତିର ପାହାଚଗୁଡ଼ିକ ଅତିକ୍ରମ କରିବା ପାଇଁ ଜଣେ ସାଧାରଣ ଚାକିରିଜୀବୀ ମଣିଷ କିପରି ନିଜର ସର୍ବସ୍ୱ ଜଳାଞ୍ଜଳି ଦେଇ ଶେଷକୁ ଉପହସିତ ଓ ଲାଞ୍ଛିତ ହୁଏ, ତାର ନମୁନାଟିଏ ସାଜିଛି ଉପନ୍ୟାସର ନାୟକ ବଳିଦତ୍ତ। ବଳିଦତ୍ତ ବ୍ୟକ୍ତିତ୍ୱହୀନ ସାଧାରଣ ଚାକିରିଆଟିଏ। ତୋଷାମଦ, ପଦଲେହନ, ଦୟନୀୟ ଆଚରଣ, ସୁପାରିଶ ଓ ପରିତୋଷଣକୁ ପାଥେୟ କରି ସେ ତା ଗୁପ୍ତ ଚରିତ୍ର ପଞ୍ଜିକାରେ ଉନ୍ନତି ଯୋଡ଼ିଛି। ଖର୍ବ ବଳିଦତ୍ତ ସାମାନ୍ୟ କିରାଣୀଟିଏରୁ ଅଫିସରରେ ପରିଣତ ହୋଇଛି, ଅଥଚ ପଦୋନ୍ନତି ଯଜ୍ଞରେ ବଳି ପକାଇଛି ନିଜର ବ୍ୟକ୍ତିତ୍ୱ, ବିବେକ ଓ ମାନବିକତା ଏବଂ ଆହୁତି ଦେଇଛି ପତ୍ନୀ ସରୋଜିନୀକୁ। ସେ ମିମିକା ମାଣିକ ରଜା ଅନ୍ତଃସାର ଶୂନ୍ୟ ଗୋଟିଏ ମଣିଷ। ଦାନାପାଣି ବୃତ୍ତିଜୀବୀ ମଣିଷର ମନଗହନର ଅନ୍ତରଙ୍ଗତାର ଆଭାସ ଚିତ୍ର ଅଟେ। ଯଦି ଏହି ଦାନାପାଣି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.